ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ କାଟିବା ଗୋଟେ 34 ଚେଷ୍ଟର ବୋଟ୍ ନେକ୍ ବ୍ଲାଉଜ୍, ଯେଉଁଟାକି ବହୁତ ବଢ଼ିଆ ଡିଜାଇନ୍ ହେବ, ବ୍ୟାକଲେସ୍ ହେବ। ମୁଁ ଏଇଟାରେ କଟିଂ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଫାଷ୍ଟ ତ ମୁଁ ଦେଖିଲି ଆର ଲେନ୍ଥ କେତେ, ତାପରେ ଏଇଠି ଚଉଡ଼ା ଅନୁସାରେ ମୁଁ ଦେଖିବି। ଚେଷ୍ଟ ଯେତିକି ଥିବ, ମାନେ ଧରନ୍ତୁ ଆପଣଙ୍କର 34 ଅଛି, ତାକୁ ଆଗେ ଡିଭାଇଡ଼ କରିଦେବେ 4ରେ। ସେଇଟା ଯେତିକି ହେବ, ତା ଦେହରେ କ'ଣ କରିବେ ନା ଆଉ ଅଢ଼େଇ କି ମାନେ 2.5 କି 3 ଇଞ୍ଚ ଏକ୍ସଟ୍ରା ନେଇକି କପଡ଼ାକୁ ମୁଁ ବି ଚାରି ଭାଗ କରିଦେବି, କାହିଁକିନା ଏଇଟା ବହୁତ ବଡ଼ କପଡ଼ା ଅଛି। ମୁଁ ଦେଖନ୍ତୁ, ମାନେ 8 ହାଫ୍ ପ୍ଲସ୍ 3 ଇଞ୍ଚ ମିଶାଇ ଦେଲେ 11 ହାଫ୍ ହେବ। ମୁଁ ସେଇ 11 ହାଫ୍ କି 12 ଭଳିଆ ରଖିକି ତାକୁ ଚାରି ଫୋଲ୍ଡ କରିକି କପଡ଼ାଟିକୁ ଭାଙ୍ଗିଦେଲି। ତାପରେ ମୁଁ ଏଇ ସାଇଡ଼ରୁ କାଟିଦେବି ପିନ୍ ଲଗେଇକି। ଏଇଠି ଦେଖନ୍ତୁ, 8 ହାଫ୍ ପ୍ଲସ୍ 3 ଇଞ୍ଚ ଏକ୍ସଟ୍ରା ହେଲେ 11 ହାଫ୍ ଅଛି ଟୋଟାଲ୍ ଚଉଡ଼ାଟା, ମାନେ ଏଇଟା ଆମର ଚେଷ୍ଟର ଚଉଡ଼ା ଅନୁସାରେ ହେଇଛି। ଏବେ ମୁଁ କ'ଣ କରିବି, ସାଇଡ଼ରୁ କାଟିଦେଲି ଆକୁ। ଏବେ ମୁଁ ଗୋଟେ ସିଧା ଆଗେ ଗାର ଟାଣି ଦେଉଛି, କାହିଁକିନା ଲାଇନିଂର ସାଇଡ଼୍ କଟିଂ ଗୁଡ଼ାକ ଟିକେ ଅସାଇଜ୍ ଥାଏ। ଗାରଟାକୁ ଟାଣିଦେଲେ ସେଇଟା ସମାନ ହେଇଯାଏ। ତାପରେ ଏଇଠି ମୁଁ ଦେଖନ୍ତୁ ତା'ର ଲେନ୍ଥ ନେବି। ମୁଁ ଏଇଟା ଫ୍ରଣ୍ଟ ପାର୍ଟ କାଟୁଛି। ଫ୍ରଣ୍ଟ ପାର୍ଟର ଲେନ୍ଥ ମୁଁ ସ୍କ୍ରିନ୍ରେ ଲେଖିଛି, ତଥାପି ମୁଁ କହିଦେଉଛି। ଏଇଟା ହେଉଛି ଆମର 15 ଫ୍ରଣ୍ଟ ପାର୍ଟଟା, ଆଉ ବ୍ୟାକ୍ ପାର୍ଟଟା 14 ହାଫ୍ ହେବ। ଏଇଟା ସିମ୍ପଲ୍ ଟକ୍ସ ବ୍ଲାଉଜ୍ ହେବ, ପ୍ୟାଡ଼୍ ଲାଗିବ ଦିହରେ, ମାନେ ଫୋମ୍ ଦିଆହେବ। ଦେଖନ୍ତୁ, ମୁଁ ଏବେ ଦୁଇ ପଟ ସାଇଡ଼୍ରେ ଗାର ଦେଇ ଦେଇଛି। ଏଇଠି ଆମେ ଏବେ ସୋଲଡର ନେବା, ଯେଉଁଟାକି 7 ଇଞ୍ଚ, ମାନେ 7 ଇଞ୍ଚ, କାହିଁକିନା ବୋଟ୍ ନେକ୍ ବ୍ଲାଉଜ୍ରେ ଟିକେ କାନ୍ଧଟା ବଡ଼ ରହେ। ମାନେ ଆପଣ ଯେତିକି ମାପ ନେଇଥିବେ, ତାକୁ ଦୁଇ ଭାଗ କରିକି ନେବେ। ଆର୍ମହୋଲ୍ ବି 7 ଇଞ୍ଚ ନେବେ, କାହିଁକି ନା କାଖଟା ଟିକେ କାନ୍ଧ ଏପଟକୁ ଢିଲା ହେଲେ କାଖ ବି ବଡ଼ ଦରକାର। 7 ଇଞ୍ଚ ନେଇସାରିଲେ ଏଠି ବି ଗୋଟେ 7 ଇଞ୍ଚ ମାର୍କ କରି ଗୋଟେ ଦାଗ ଦେଇଦେବେ। ଏଇ କାନ୍ଧ ଗାରରୁ ଏଇ ଯେଉଁ ତଳ 7 ଇଞ୍ଚ ଯେଉଁଠି ହେଇଛି ମାର୍କ, ଆମେ ଲାଇନିଂ ଟାଣିଦେବା ଲାଇନ୍ଟା। ଏଇଟାକୁ ଟାଣି ସାରିବା ପରେ ଆମେ କ'ଣ କରିବା ନା ଗୋଟେ ଗାର ଟାଣିଦେବା। ସେ ଗାର ଉପରେ ଆମେ ଚେଷ୍ଟର ଦାଗ ଦେବା। ଚେଷ୍ଟ ଯେତିକି, ମାନେ ଏଇଟା ତ 34 ସାଇଜ୍ ବ୍ଲାଉଜ୍। ଏଇଟା ମୁଁ ହାଫ୍ କରିକି ଆର୍ମହୋଲ୍ ସେପ୍ ଦେବା ପାଇଁ ଯେଉଁ ଦେଖାଏ ଫିତାରେ, ସବୁବେଳେ ଦୁଇ ଭାଗ କରିକି ନେଇଯିବେ। ତାପରେ ଚେଷ୍ଟର ମାର୍ଜିନ୍ ନେବେ। ଚେଷ୍ଟ ଆମର ହେଉଛି କେତେ? 334 ଡିଭାଇଡ଼େଡ଼ ବାଇ 4, ମାନେ 8.5 ନେଇକି 2 ଇଞ୍ଚ ମାର୍ଜିନ୍ ଆଉ ନେବେ ଏକ୍ସଟ୍ରା ବଡ଼ି ପାଇଁ। 2 ଇଞ୍ଚ ନେଇସାରିବା ପରେ ଆମେ ଏବେ ପେଟର ମାପ ନେବା। ଏଠି ଦେଖନ୍ତୁ, ମୁଁ ଆର୍ମହୋଲ୍ ସେପ୍ ଦେଇଦେଉଛି। ତାପରେ ପେଟ ମାପ ନେବା। ପେଟ ବି ସେମ୍, ଯେତିକି ଥିବ ତାକୁ ଚାରି ଭାଗ କରିକି ହାଫ୍ ନେଇଯିବେ, ତା'ର ଚାରି ଭାଗର ଗୋଟେ ଭାଗ। ପେଟ ଆର 30 ଥିଲା, 30 କି ଚାରି ଭାଗ କଲେ 7.5। ଆଉ ମୁଁ ଏଠି 4 ଇଞ୍ଚ ଏକ୍ସଟ୍ରା ନେଉଛି, କାହିଁକିନା ସାମ୍ନାର ପ୍ଲିଟ୍ ଆମର 1 1 ଇଞ୍ଚରେ ପଡ଼ିବ, କାହିଁକିନା ଏଥିରେ ପ୍ୟାଡ଼୍ ଲାଗିବ। ଟିକେ ଏକ୍ସଟ୍ରା ନ ରଖିଲେ ସେଇଟା ବସିବନି। ଏବେ ଗାର ଟାଣି ଦେଇକି ଗାର ଅନୁସାରେ ଆମେ କଟ୍ ଲଗେଇବା। ଏଗୁଡ଼ା ସବୁ ବାହାର ଗାର, ଭିତରେ ଆମର ମେନ୍ ଗାର ଗୁଡ଼ାକ ମୁଁ ଟାଣି ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଏବେ କ'ଣ କରିବି ନା ନେକ୍ର ମାପ ଦେବି। ବୋଟ୍ ନେକ୍ର ସବୁବେଳେ ମନେ ରଖନ୍ତୁ, କାନ୍ଧ ପଟୁ 3 କି 3.5 ଇଞ୍ଚ ନେବେ, ବାକି ଯାହା ରହିଲା ସେ ବେକ କଟା ହେବ। ଏଇଟା ମୁଁ 3 ଇଞ୍ଚରେ ରଖିଛି। ବୋଟ୍ ନେକ୍ର କାନ୍ଧ ବହୁତ ସରୁ ହେଲେ ସୁନ୍ଦର ଦେଖାଯାଏ। ଆଉ ନେକ୍ର ଲେନ୍ଥ 4.5 ଯାଇ ନିଅନ୍ତି, ତା ଭିତରେ ଆପଣ ଯେତେ ବି ନେଇପାରିବେ। ଏଇଟା ଭି ସେପ୍ ନେକ୍ ହେବ, ସେଇ ଯୋଗୁଁ ମୁଁ 6.5 ରଖିଛି ଲେନ୍ଥ। ତାପରେ ଏଇଠି କ'ଣ କରିବେ ନା ପୁଣି ଉପରେ ଯେତିକି ଦାଗ ଅଛି ସେତିକି ନେଇକି ଗୋଟେ ବକ୍ସ ବନେଇଦେବେ। ତାପରେ ଏଇଟାକୁ ଭି ସେପ୍ ଦେବେ। ଦେଖନ୍ତୁ, ମୁଁ ତ ଏଇଟା ଲାଇନିଂ କାଟୁଛି। ଏଇଟା କପଡ଼ାରେ ଆଟାଚ୍ ହେଇସାରିଲେ ମୁଁ ବେକ ପାଇଁ ସେପ୍ ଦେବି। ଭି ସେପ୍ ନେକ୍ ଦେଲାବେଳେ ମନେ ରଖନ୍ତୁ, ସବୁବେଳେ ସ୍କେଲ୍ ୟୁଜ୍ କରନ୍ତୁ, ସେ ସେପ୍ଟା ବହୁତ ସୁନ୍ଦର ହୋଇଥାଏ। ଏବେ ଆମର ଏଇଟା ହେଇଗଲା ମାର୍କିଂ। ଆମେ ଏଇ ଆଉଟଲାଇନ୍ ଗୁଡ଼ାକ ସବୁ କାଟିଦେବା। ଏଇଟା ମୋର ଫ୍ରଣ୍ଟ ପାର୍ଟ। ଭିଡ଼ିଓଟି ଟିକେ ଅଧିକା ହେଇଛି। ଏଇଠି ଦେଖନ୍ତୁ, ମୁଁ ଫ୍ରଣ୍ଟର ଟକ୍ସ ଦେଉଛି। ଏଇଠୁ ଗୋଟେ 3.5 ନେବେ ଜଏଣ୍ଟ ପଟୁ। ଉପର ସେମ୍, ଏଇଠି ଦେଖନ୍ତୁ 3.5। ଉପରୁ କ'ଣ କରିବେ ନା ସେ 3.5 ସିଧାରେ ଉପରୁ କ'ଣ କରିବେ ନା 10.5ରେ ଗୋଟେ ଦାଗ ଦେବେ, ଯେଉଁଟାକି ଆମର ଫୁଲ୍ ବଷ୍ଟ ପଏଣ୍ଟ। ଏଠି ଟିକେ 3.5ରେ ଦେଖିଦେବେ ହେଉଛି ନା ନାହିଁ।
ଏଇଠି ଯେଉଁଠି 3.5 ହେଇଥିଲା, ତା ଉପରେ ଫିତା ରଖି ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ କରିକି ମାର୍କ କରିଦେବେ। ଏ ଗାରଟିକୁ ସିଧା ଟାଣି ସାରିବା ପରେ ଏଇଟା ଆଉ ଏଇଟାକୁ ମିଶେଇ ଦେବା, ଯେଉଁଟା 1 1 ଇଞ୍ଚ ଏକ୍ସଟ୍ରା ଯାଇଥିଲା ଆମର ଟକ୍ସ ପଏଣ୍ଟ ପାଇଁ। ଏଇ ଟକ୍ସ ପଡ଼ି ସାରିଲେ ଆରି ଉପରେ ପ୍ୟାଡ଼୍ ଲାଗିବ ଆମର। ଦେଖନ୍ତୁ, ମୋର ଏବେ ଏଇଟା ଫ୍ରଣ୍ଟ ପାର୍ଟ ହେଇଗଲା। ଚାଲନ୍ତୁ ଫ୍ୟାବ୍ରିକ୍ କାଟିଦେବା। ଫ୍ୟାବ୍ରିକ୍କୁ ଦୁଇ ଫୋଲ୍ଡ କରି ପକେଇକି ତା ଉପରେ ଏମିତି ରଖିକି ଆମର ଲାଇନିଂକୁ ପିନ୍ ଅପ୍ କରିକି ତା ସାଇଡ଼୍ରୁ କାଟିଦେବେ। ଯଦି ଆପଣଙ୍କ ପାଖରେ ପିନ୍ ନାହିଁ, କିଛି ନାହିଁ, ହାତରେ ଟାଙ୍କା ବି ଦେଇ ଦିଅନ୍ତୁ। ଏଇଟା ଆମର ମେନ୍ ଫ୍ୟାବ୍ରିକ୍ କଟିଗଲା ଫ୍ରଣ୍ଟ ପାର୍ଟର। ଚାଲନ୍ତୁ ଏବେ ଆମେ ବ୍ୟାକ୍ ପାର୍ଟ କାଟିବା। ବ୍ୟାକ୍ ପାର୍ଟ ପାଇଁ ସେମ୍ କପଡ଼ା ଦୁଇ ଫୋଲ୍ଡ କରି ରଖିବେ। ତାପରେ ଆମର ଲେନ୍ଥ ନେଇଯିବା। ଲେନ୍ଥରେ କ'ଣ କରିବେ ନା, ଆଉ ଯେମିତି ଫ୍ରଣ୍ଟର 15 ଯାଇଥିଲା, ବ୍ୟାକ୍ ପାର୍ଟ ପାଇଁ ହାଫ୍ ଇଞ୍ଚ ଆଉ କମେଇ ଦେବେ। ମୁଁ ମେଜରମେଣ୍ଟ ଦେଇଛି ସ୍କ୍ରିନ୍ରେ। ଏପଟେ ବି ସେମ୍ ସେଇ ମାର୍କ ନେଇକିନା ଗାର ଟାଣିଦେବେ। ତାପରେ ଆମେ ସବୁ ମେଜରମେଣ୍ଟ ନେବା। ଦେଖନ୍ତୁ, ଏଇଟା ଗୋଟେ ବୋଟ୍ ନେକ୍ ବ୍ଲାଉଜ୍ ହେଉଛି, ବ୍ୟାକଲେସ୍ ବାଲା। ସେମ୍ ଏଠି ସେଇ ସୋଲଡର 7 ଆଉ ଆର୍ମହୋଲ୍ ବି 7 ଯିବ। ଦେଖନ୍ତୁ, ଏଇଠି ଆର୍ମହୋଲ୍ 7 ଇଞ୍ଚ ନେଲି ମୁଁ। ଏଠି ବି ସେଇ ଫ୍ରଣ୍ଟର ଯେମିତି ମାର୍କିଂ କରିଥିଲି, ବ୍ୟାକ୍ର ବି ସେମିତି ହେବ, ସେଇ ମାପ ସବୁ ଯିବ ସେମ୍। ସ୍କେଲ୍ ୟୁଜ୍ କରନ୍ତୁ। ମୁଁ ଏଠି ଗୋଟେ ଗାର ଦେଉଛି, ଯେଉଁଟାକି ହାଫ୍ ଇଞ୍ଚ ଏକ୍ସଟ୍ରା, ମାନେ ଆମର ଏଇଟା ବ୍ୟାକ୍ ସାଇଡ଼୍ ଓପନ୍ ହେବ, ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ମୁଁ ମାର୍ଜିନ୍ ନେଇନଥିଲି, ଏଇଟା ନେଇଯାଉଛି, ତାପରେ ମେଜରମେଣ୍ଟ ନେବି। ଦେଖନ୍ତୁ, ଗାରଟିକୁ ଟାଣି ସାରିବା ପରେ ଯେଉଁଠୁ ଆମେ ଆର୍ମହୋଲ୍ ଯେମିତି ମୁଁ ବତେଇଛି, ଲାଇନ୍ଟାକୁ ହାଫ୍ କରିକି ଆର୍ମହୋଲ୍ ସେପ୍ ଦେବେ। ଏଇଟା ଚେଷ୍ଟ ପାଇଁ ନେଇଯିବେ, ମାର୍କ କରିବେ ଆଉ 2 ଇଞ୍ଚ ଏକ୍ସଟ୍ରା ନେବେ ବଡ଼ିରେ। ତାପରେ ପେଟ ପାଖରେ ଆମେ ସେମିତି ପେଟକୁ ଚାରି ଭାଗ କରିକି ନେଇକି ମାର୍ଜିନ୍ ନେବା। ପଛପଟ ପାର୍ଟରେ 4 ଇଞ୍ଚ ଜାଗାରେ 3 ଇଞ୍ଚ ଏକ୍ସଟ୍ରା ଯିବ ୱେଷ୍ଟରେ। ଫାଷ୍ଟ ତ 7.5 ନେଇଯିବେ, ମାର୍ଜିନ୍କୁ ଛାଡ଼ିକି ମାପ ନେବେ, କାହିଁକିନା ସେଇଟା ଆମର ହୁକ I ପାଇଁ ରହିଛି ମାର୍ଜିନ୍ଟା। ଆଉ 3 ଇଞ୍ଚ ଏକ୍ସଟ୍ରା ନେଇଯିବେ। ଗାର ଗୁଡ଼ିକ ମିଶାଇ ଦେବା। ମୁଁ ଏଇ ପାର୍ଟଟା କଟିଂ ପରେ ଆର ଷ୍ଟିଚିଂ ଭିଡ଼ିଓ ବି ଅପଲୋଡ଼ କରିବି। ଦେଖନ୍ତୁ, ଆପଣମାନଙ୍କ ଯଦି ଏମିତି ହେଡ଼୍ ପିନ୍ ଅଛି ତ ଆଟାଚ୍ କରିଦିଅନ୍ତୁ, ଫ୍ୟାବ୍ରିକ୍ ପୁରା ସାଇଜ୍ରେ କଟିବ। ଦେଖନ୍ତୁ, ଆମର ଏବେ ଏକ୍ସଟ୍ରା କପଡ଼ା ଗୁଡ଼ାକ କଟା ହେଇଗଲା। ଚାଲନ୍ତୁ ଏବେ ଆମେ ନେକ୍ର ସେପ୍ ଦେବା। ଫାଷ୍ଟ ତ କାନ୍ଧ ପଟୁ ଆଗେ 3 ଇଞ୍ଚରେ ଗୋଟେ ମାର୍କ ଦେଇଦେବେ, ଯେହେତୁ ଏଇଟା ବୋଟ୍ ନେକ୍, କାନ୍ଧ ପଟୁ ମାପ ଯିବ ଆର। 3 ଇଞ୍ଚରେ ଗୋଟେ ମାପ ଦେଇସାରିବା ପରେ ଏଇ ଉପର ପଟୁ କ'ଣ କରିବେ ନା, ଗୋଟେ 2.5ରେ ଦାଗ ଦେବେ। କାହିଁକିନା ଏଇଟା ମଝିରୁ କଟିଂ ହେବାର ଅଛି, ସେଇ ଯେଉଁ ସେଥିପାଇଁ 2.5ରେ ଦାଗ ଦେବେ। ଏଇଟା ଟିକେ ଉପରକୁ ରହି ମଝିରେ ପୁଣି ଗ୍ୟାପ୍ ରହିବ, ବେଶୀ ତଳକୁ କଲେ ସେଇଟା ଭଲ କଟିବନି। ଦେଖନ୍ତୁ, ଏଇଟା ଗୋଟେ ବକ୍ସ ବନେଇଦେବା, ମାନେ ବୋଟ୍ ନେକ୍ର ସେପ୍ ଦେବା। ବୋଟ୍ ମାନେ କ'ଣ? ଡଙ୍ଗା, ଡଙ୍ଗା ଭଳିଆ ସେପ୍ଟିକୁ ଦେବା। ତାପରେ କ'ଣ କରିବା ନା, ଏଇଠୁ ଗୋଟେ 3 ଇଞ୍ଚରେ ଗୋଟେ ଦାଗ ଦେଇଦେବେ। 3 ଇଞ୍ଚରେ ଦାଗ ଦେଇସାରିବା ପରେ ଏଇଠୁ ବାକି ଆମର ଯେଉଁ ରହିଲା କାନ୍ଧରୁ 4 ଇଞ୍ଚ, ସେଇଟା ଗୋଟେ ବକ୍ସ ବନେଇଦେବେ ଲାଇନ୍ ଟାଣିକି। ସେମ୍ ତଳକୁ ବି ସେମିତି ଯିବେ ଭାରି, 4 ଇଞ୍ଚ ନେଇଯିବେ। ଆପଣଙ୍କୁ ଯଦି ବେଶୀ ଫର୍ଚା କରିବାକୁ ଥିବ, ଆଉ ଟିକେ ଅଧା ନେଇ, ଆଉ ଟିକେ ଅଧିକା ନେଲେ ବି ଚଳିବ।
4 ଇଞ୍ଚ ନାଇଁ ତ 5 ଇଞ୍ଚ ବି ନେଲେ ଚଳିବ। ଦେଖନ୍ତୁ, ଏଇଠି 5 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଦେଲି। ଏବେ କ'ଣ କରିବି ନା, ଏଇଠୁ ଏମିତି ହାତରେ ଏଇଟା ରାଉଣ୍ଡ ସେପ୍ କରି କରି, ମାନେ ୟୁ ଟାଇପ୍ର ସେପ୍ଟା, କାହିଁକିନା ଏଇଟା ପୁରା ବ୍ୟାକଲେସ୍ ହେବ, ଖାଲି ଡୋରି ଡିଜାଇନ୍ ହେବ ଏଇଟା। ମୁଁ ଏଇଭଳିଆ ସେପ୍ ଦେଲି, କିନ୍ତୁ ଏଇଟା ଏଇଭଳିଆ ମୁଁ ସେପ୍ ଦେଇଛି, କିନ୍ତୁ ଆଉ ଖାଲି ଗୋଟେ ଅଲଗା ପ୍ରକାର ଟ୍ରାଏଙ୍ଗଲ୍ ସେପ୍ର କଟିଛି। ଦେଖନ୍ତୁ, ଏଇଟା ଏବେ ହେଇଗଲା। ମୁଁ ଏଇଟା ଏବେ କାଟିବିନି, ଏବେ ଖାଲି ୟାର ମେନ୍ ଫ୍ୟାବ୍ରିକ୍ କାଟିବି। ଏଇଟା ଲାଇନିଂ। ମେନ୍ ଫ୍ୟାବ୍ରିକ୍ କାଟି ସାରିବା ପରେ ମୁଁ ବ୍ୟାକ୍ ପାର୍ଟ ଯେଉଁ ନେକ୍ଟା କାଟିବି, ବ୍ୟାକ୍ ନେକ୍। ଏଇଟା ଲାଇନିଂ କାଟୁଛି, ମୁଁ ଖାଲି ଦାଗ ଦେଇଛି। ଏଇଟା ମେନ୍ ଫ୍ୟାବ୍ରିକ୍। ଦେଖନ୍ତୁ, ମେନ୍ ଫ୍ୟାବ୍ରିକ୍ ଉପରେ ଏମିତି ରଖିକି ମୁଁ ସମାନରେ କାଟିଦେବି। ରହୁଛି ଆଜ୍ଞା, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭଗବାନଙ୍କ ଦୟାରୁ ମୋର ପ୍ରତିଦିନ ପ୍ରାୟ ସବସ୍କ୍ରାଇବର୍ ଗୋଟେ ଗୋଟେ ବଢ଼ି ଚାଲିଛନ୍ତି। ଏମିତି ଭଗବାନ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଚେଷ୍ଟା କରିବି ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେବା ପାଇଁ। ରହିଲି, ନମସ୍କାର।